ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ପୁଣି ଥରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସୋମବାର କନଜରଭେଟିଭ ପାର୍ଟିର ସଦସ୍ୟଙ୍କ ଭିତରେ ହୋଇଥିବା ମତଦାନରେ ସୁନକ ଶୀର୍ଷରେ ରହିଛନ୍ତି। ତୃତୀୟ ରାଉଣ୍ଡରେ ସୁନକଙ୍କୁ 115 ଭୋଟ ମିଳିଛି। ସୁନକଙ୍କ ବ୍ୟତୀତ ମନ୍ତ୍ରୀ ପେନି ମର୍ଡେଣ୍ଟ 82 ଭୋଟ ପାଇଥିବା ବେଳେ ବୈଦେଶିକ ସଚିବ ଲିଜ୍ ଟ୍ରସ୍ 71 ଆଉ ଜେମି ବୋଣ୍ଡୋଚ 58 ଭୋଟ ପାଇଛନ୍ତି। ସେପରି ସବୁଠାରୁ କମ୍ ଭୋଟ ପାଇଥିବା ଟମ୍ ତୁଙ୍ଗେଦତ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଆଜି ହେବାକୁ ଥିବା ପରବର୍ତ୍ତୀ ରାଉଣ୍ଡ ମତଦାନରେ ଆଉ ଜଣେ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଏହା ପୂର୍ବରୁ ସୁନକ ପ୍ରଥମ ରାଉଣ୍ଡରେ 88 ଭୋଟ ସହିତ ସବୁଠୁ ଆଗରେ ରହିଥିଲେ। ଭୋଟିଂରେ ଋଷି ସୁନକଙ୍କୁ 25% ସାଂସଦଙ୍କର ସମର୍ଥନ ମିଳିଥିଲା। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଋଷି 101 ଭୋଟ ପାଇ ସମସ୍ତଙ୍କଠାରୁ ବେଶ୍ ଆଗରେ ଥିଲେ।